ସମ୍ପୂର୍ଣ୍ଣ ଖବରକୁ ଆସିବା। ମଝି ଚିଲିକାରେ ଫସିଲା ଡଙ୍ଗା। ଯାନ୍ତ୍ରିକ ତ୍ରୁଟି କାରଣରୁ ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗା ଫସିଛି। ଡଙ୍ଗାଟି ଜହ୍ନିକୁଦା ଘାଟଠାରୁ 40 ଯାତ୍ରୀଙ୍କ ସହ 9ଟି ଗାଡ଼ି ନେଇ ସାତପଡ଼ା ଯାଉଥିଲା। ମେସିନ୍ ସ୍ଲାବ୍ ଭାଙ୍ଗିଯିବାରୁ ଚିଲିକା ମଝିରେ ଅଟକି ରହିଛି ଡଙ୍ଗା। ମେସିନ୍ ସଜାଡ଼ିବା ପାଇଁ ଲାଗି ପଡ଼ିଛନ୍ତି ଡଙ୍ଗା ଚାଳକ। ଜହ୍ନିକୁଦା ଘାଟଠାରୁ 40 ଯାତ୍ରୀଙ୍କୁ ନେଇ ଏବଂ 9ଟି ଗାଡ଼ି ମଧ୍ୟ ଥିଲା ସେଇ ସାତ ଯାତ୍ରୀବାହୀ ଡଙ୍ଗାରେ। ସାତପଡ଼ା ଯାଉଥିଲା ସେଇ ଯାତ୍ରୀବାହୀ ଡଙ୍ଗାଟି ଏବଂ ମେସିନ୍ ସ୍ଲାବ୍ ଭାଙ୍ଗିଯିବାରୁ ଚିଲିକା ମଝିରେ ଅଟକି ରହିଛି ଡଙ୍ଗା। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ ଏବଂ ଯାତ୍ରୀମାନଙ୍କୁ କିପରି ଅନ୍ୟ ବୋଟ୍କୁ ଅଣାଯାଇପାରିବ କିମ୍ବା ସେମାନଙ୍କୁ ଗନ୍ତବ୍ୟସ୍ଥଳରେ ପଠାଯାଇପାରିବ, ସେ ନେଇକି କିଛି ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ପ୍ରାୟ ସକାଳ 8ଟା ସମୟରେ ଯେତେବେଳେ ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଯାଉଥିଲା ଏବଂ ସେଇ ସମୟରେ ଯୋଉ ବଡ ଡଙ୍ଗାଟି ଥିଲା, ତା ଦେହରେ ପ୍ରାୟ ପ୍ରତିଥର ସକାଳୁ ସକାଳୁ ଏଇଭଳି ଭାବରେ ପ୍ରାୟ 30ରୁ 40 ଗାଡି ଲୋଡ ହେଇକି ଯାଇଥାଏ, ବାଇକ୍ ଲୋଡ ହେଇଥାଏ। ଏବଂ ଦେଖିପାରୁଥିବେ ଭିଜୁଆଲରେ କି 40ରୁ ଅଧିକ ବାଇକ୍ ମଧ୍ୟ ରହିଛି। ଏବଂ ଯେହେତୁ ଡଙ୍ଗାର ମେସିନର ସ୍ଲାବଟି ଭାଙ୍ଗି ଯାଇଛି, ତେଣୁ ସେ ମଝି ଚିଲିକା ମଝିରେ ବର୍ତ୍ତମାନ ସୁଦ୍ଧା ସେମିତି ରହିଛି ଏବଂ ସେମାନେ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ହେଲେ ଏ ସମୟରେ ସମସ୍ତ ଡଙ୍ଗାରୁ ଅନ୍ୟ ଗାଡି ଗୁଡିକ କାଢିବା ବା ଯାତ୍ରୀମାନଙ୍କୁ ସେଠୁ ଉଦ୍ଧାର କରିବା ବହୁତ କଷ୍ଟସାଧ୍ୟ, କାରଣ ଚିଲିକା ମଧ୍ୟରେ ରହିଛି। ଏବଂ ବିଶେଷ ଭାବରେ ଏନେଇ ମଧ୍ୟ ଅନ୍ୟ ଡଙ୍ଗା ଚାଳକମାନେ ମଧ୍ୟ ସେଠାରେ ପହଞ୍ଚି ସାରିଲେଣି ଏବଂ ସେମାନେ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ କେତେ ସମୟ ଧରି ସେମାନେ ଅଛନ୍ତି, କାରଣ ଏଇଭଳି ଦୀର୍ଘ ଦିନର ଇଏ ହଉଛି ଚିଲିକାର ସମସ୍ୟା। କାରଣ ସବୁବେଳେ ସବୁବେଳେ ଡଙ୍ଗାରେ ଏଇଭଳି ଭାବରେ ଯାତ୍ରୀମାନେ ଅସୁରକ୍ଷିତ ଭାବେ ଯାତ୍ରା କରିଥାନ୍ତି ଏବଂ କେତେବେଳେ ଗାଡି ଗୁଡିକ ଦେଖିବା ତ ଯେମିତି ରଖିକି ସେମାନେ ଯାଆନ୍ତି, ପ୍ରତି ଦୈନନ୍ଦିନ ସେମାନଙ୍କ ଯାତ୍ରା। କିନ୍ତୁ ବାରମ୍ବାର ଏଇଭଳି ଭାବରେ ଯାନ୍ତ୍ରିକ ତ୍ରୁଟି ଦେଖାଗଲେ ଏଭଳି ସମସ୍ୟାରେ ପଡିଥାନ୍ତି। ଏହା ହଉଛି ସେମାନଙ୍କର ଦୈନନ୍ଦିନ ବେପାର। ତେଣୁ ନିହାତି ପକ୍ଷେ ସମ୍ପୃକ୍ତ ଅଞ୍ଚଳବାସୀ ସବୁବେଳେ ଦାବି କରିଛନ୍ତି କି ସେ ଅଞ୍ଚଳରେ ଯଦି ଗୋଟେ ବଡ ଚିଲିକା ଉପରେ ବ୍ରିଜ ହୋଇଯାଆନ୍ତା ସାତପଡାରୁ ଚିଲିକା ପର୍ଯ୍ୟନ୍ତ, ତ ନିଶ୍ଚିତ ଭାବେ ସେମାନଙ୍କ ସମସ୍ୟା ଦୂର ହେଇପାରନ୍ତା। କାରଣ ସେ ଦେଖିବେ କି ଯାତ୍ରୀ ପାଇଁ ଦୁଇଟି ଭେସେଲ ଚାଲୁଛି ଏବଂ ତା ସହିତ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ। ତ ଏଇଭଳି ଭାବରେ ସେମାନେ ପ୍ରତିଦିନ ଏଇଭଳି ସମସ୍ୟାରେ ପଡୁଛନ୍ତି ଏବଂ ବାରମ୍ବାର ସେ ସମସ୍ୟାରେ ପଡିଲେ ସୁଦ୍ଧା ପ୍ରଶାସନିକ ସ୍ତରରେ ଏଭଳି କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉନି, ଯାହାଫଳରେ ଯାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବେ ଯେହେତୁ ଘଟଣା ଘଟିଛି, ତହସିଲଦାର ଆଉ ଏକ ଡଙ୍ଗା ନେଇ ମଧ୍ୟ ଘଟଣାସ୍ଥଳକୁ ଯାଉଥିବାର ଆମକୁ ଯାହା ସୂଚନା ମିଳିଛି ଏବଂ ସେମାନଙ୍କ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ଆବଶ୍ୟକ ପଡ଼ିଲେ ଅନ୍ୟ ଡଙ୍ଗା ନେଇ ମଧ୍ୟ କିଭଳି ଯାତ୍ରୀମାନଙ୍କୁ ଆଗ ଉଦ୍ଧାର କରାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି କରାଯିବ।
ବିଲକୁଲ। ତେବେ ତଥାପି ଏ କେତେ ସମୟ କ'ଣ ଲାଗିବ ଏଥିରେ ଏବଂ ଯେହେତୁ ଡଙ୍ଗା ସଜଡ଼ା ବର୍ତ୍ତମାନ ଜାରି ରହିଛି ଡଙ୍ଗା ଚାଳକଙ୍କ ଦ୍ୱାରା, କେତେ କ'ଣ ସମୟ ଲାଗିବ? ତା ଭିତରେ ଏତେ ସଂଖ୍ୟକ ଯାତ୍ରୀ ଅଛନ୍ତି, ଏତେ ଗୁଡ଼ିଏ ଗାଡ଼ି ମଧ୍ୟ ରହିଛି, ତାକୁ କ'ଣ କେମିତି ଅନ୍ୟ ଡଙ୍ଗାକୁ ଟ୍ରାନ୍ସଫର କରାଯିବ, କ'ଣ କେମିତି ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ତା ଉପରେ ପ୍ରାଥମିକତା ଦିଆଯାଉଛି ଅକ୍ଷୟ?
ନିହାତି ଭାବେ ଆପଣ ଦେଖୁଥିବେ କି ପ୍ରାୟ 7:40ରୁ ଆରମ୍ଭ କରି ଏଯାବତ୍ ସେଇ ଡଙ୍ଗାଟି ମଝି ଚିଲିକାରେ ଅଟକି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଯାତ୍ରୀମାନେ ତା ଉପରେ ମଧ୍ୟ ଫସି ରହିଛନ୍ତି ଏବଂ ଗାଡି ଗୁଡିକ ମଧ୍ୟ ରହିଛି ଏବଂ ଅତ୍ୟନ୍ତ ବିପଦସଂକୁଳ ଭାବେ ସେମାନେ ଚିଲିକା ମଝିରେ ରହିଛନ୍ତି। କାରଣ ଅକାତକାତ ଚିଲିକା ଭିତରେ ଏଭଳି ଡଙ୍ଗା ଖରାପ ହେବାକୁ ନେଇକି ମଧ୍ୟ ଯାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ଯୋଉ ଡଙ୍ଗାଟି ମେସିନ ଡଙ୍ଗା ରହିଛି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖରାପ ହେଇଛି, ସେଥିରେ ମଧ୍ୟ ତାର ସ୍ଲାବ ଭାଙ୍ଗି ଯାଇଛି, ତାକୁ ତିଆରି କରୁଛନ୍ତି ସେମାନେ ଏବଂ ଆବଶ୍ୟକ ପଡିଲେ ଆଉ ଏକ ମେସିନ ମଧ୍ୟ ଲଗେଇକି ଡଙ୍ଗାକୁ ଟଣାଯାଇ ପାରିବ, କିନ୍ତୁ ବାଧ୍ୟ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆବଶ୍ୟକ ପଡିଲେ ମଧ୍ୟ ଯାହା ତହସିଲଦାରଙ୍କ ସୂଚନା ନଉଥିଲୁ କି ଆଉ ଦୁଇଟି ଡଙ୍ଗାକୁ ଡକାଯାଇ ସେଇ ଡଙ୍ଗା ଦ୍ଵାରା ଏଇ ଡଙ୍ଗାକୁ ଟାଣି ଟାଣିକିରି କୂଳକୁ ଅଣାଯିବ ଏବଂ ଯାହାଫଳରେ ସବୁ ଯାତ୍ରୀଙ୍କୁ ସୁରକ୍ଷିତ ଅଣାଯିବ। ତେବେ ଯେହେତୁ ଘଟଣାଟି ଚିଲିକା ମଝିରେ ଘଟିଛି, ତ ତୁରନ୍ତ ପକ୍ଷେ ସେ ଡଙ୍ଗା ଯୋଗାଡ଼ କରି ପହଞ୍ଚିବା ତାଙ୍କ ପାଇଁ ବର୍ତ୍ତମାନ କଷ୍ଟସାଧ୍ୟ ଏବଂ ଯାହାହେଲେ ମଧ୍ୟ ଆହୁରି ଏକ ଘଣ୍ଟାରୁ ଅଧିକ ସମୟ ସେମାନେ ଚିଲିକା ଭିତରେ।
ବିଲକୁଲ, ଟିକେ ସମୟ ଲାଗିବ ଏବଂ ଚେଷ୍ଟା କରାଯାଉଛି ବର୍ତ୍ତମାନ ମେସିନ୍ ସଜାଡ଼ିବା ପାଇଁ ଚେଷ୍ଟା ତ ଜାରି ରଖିଛନ୍ତି ଡଙ୍ଗା ଚାଳକ। କିନ୍ତୁ ବାରମ୍ବାର ଏମିତି ଯୋଉ ଘଟଣା ସାମ୍ନାକୁ ଆସୁଛି, ଚିଲିକା ମଝିରେ ଏଇସବୁ ଡଙ୍ଗା ଫସିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ତା ପାଇଁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି ହେଉଛି ସେ ସ୍ଥାନୀୟ ଅଧିବାସୀଙ୍କ ଦ୍ୱାରା ଏବଂ ବ୍ରିଜ ନିର୍ମାଣ ପାଇଁ ମଧ୍ୟ ଦାବି ଜୋର ଧରିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବର୍ଷା ଅନୁଭବ ବିବାଦ ମାମଲାରେ ପୁଣି ନୂଆ ମୋଡ଼। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ହେଉଥିବା ଅପମାନଜନକ ପୋଷ୍ଟ ଉପରେ ଅଙ୍କୁଶ ଲଗାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଛାଡ଼ପତ୍ର ସହ ଅନ୍ୟ ମାମଲାଗୁଡ଼ିକ ବିଚାରାଧୀନ ଥିବାବେଳେ ଅନୁଭବ ସାମାଜିକ ଗଣମାଧ୍ୟମରେ ଯେଉଁ ପୋଷ୍ଟ କରୁଛନ୍ତି ତାହା ତାଙ୍କର ମର୍ଯ୍ୟାଦା ହାନି କରୁଥିବା ପିଟିସନରେ ଦର୍ଶାଇଛନ୍ତି ବର୍ଷା। ଏହା ବ୍ୟତୀତ ଅନୁଭବ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ଆକ୍ଷେପ କରୁଛନ୍ତି। ଭିଡିଓ ଜରିଆରେ ନିଜ ମତ ରଖୁଛନ୍ତି, ଯାହାକି ତାଙ୍କ ଜୀବନ ସହ ଜଡ଼ିତ। ପରିବାର ଅଦାଲତରେ ମାମଲା ବିଚାରାଧୀନ ଥିବାରୁ ଏହି ପ୍ରସଙ୍ଗରେ ଚର୍ଚ୍ଚା କରିବା ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ବର୍ଷା ନିଜ ପିଟିସନରେ ଉଲ୍ଲେଖ କରିଛନ୍ତି। ଏହି ମାମଲାରେ ଅନୁଭବ ଏବଂ ରାଜ୍ୟ ସରକାରଙ୍କ ପକ୍ଷଭୁକ୍ତ କରାଯାଇଥିବା ବେଳେ ଆଜି ଏହି ମାମଲାର ଶୁଣାଣି ହୋଇପାରେ।
ସେପଟେ ପୁଣି ଏକ ଭିଡିଓ ଜାରି କଲେ ଅନୁଭବ ମହାନ୍ତି। ନିଜ ଫ୍ୟାନ୍ଙ୍କ ଉଦ୍ଦେଶ୍ୟରେ ଭିଡିଓ କରୁଥିବା ସେ ଉଲ୍ଲେଖ କରିଛନ୍ତି ଏବଂ ଏହି ଭିଡିଓ ଜରିଆରେ ଅନୁଭବ ନିଜ ଫ୍ୟାନ୍ଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ପୂର୍ବ ଭିଡିଓ ଭଳି ଏଥିରେ କୌଣସି ପାରିବାରିକ ବିବାଦ ମାମଲା ଉଠାଇ ନାହାନ୍ତି ଅନୁଭବ।
ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ଭରସା, ବିଶ୍ୱାସ, ସମର୍ଥନ ଓ ଆଶୀର୍ବାଦ ଆପଣମାନେ ଅଜାଡ଼ି ଦେଇଥିବାରୁ ମୁଁ, ମୋ ପରିବାର, ଆମେମାନେ ସମସ୍ତେ ଆପଣମାନଙ୍କ ପାଖରେ ଚିରଋଣୀ ହେଇ ରହିବୁ ସାରା ଜୀବନ। ଆଉ ସେଇ କଥାଟି କହିବି ଯୋଉଟାକି ମୁଁ ସବୁବେଳେ କହି ଆସିଛି କି ଗୋଟିଏ ବି କଥା ଆପଣମାନଙ୍କୁ ମିଛ କହି ନାହିଁ କି ମଲା ପର୍ଯ୍ୟନ୍ତ କେବେ କିଛି କରିବି ନାହିଁ। ଆପଣମାନଙ୍କର ମୁଣ୍ଡ ମୋ ଯୋଗୁଁ ତଳକୁ ହେଇଯିବ।
ଜମ୍ମୁ କାଶ୍ମୀରରେ ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କ ହତ୍ୟାର ଜବାବ ଦେଲେ ଯବାନ। 24 ଘଣ୍ଟା ମଧ୍ୟରେ ଦୁଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଲସ୍କରେ ତୋଇବାର ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଦୁଇ ଆତଙ୍କବାଦୀ ଟିଭି ଅଭିନେତ୍ରୀଙ୍କୁ ହତ୍ୟା କରିଥିଲେ ବୋଲି ଜଣାପଡ଼ିଛି। କାଶ୍ମୀର ଘାଟିରେ 3 ଦିନ ମଧ୍ୟରେ ଜୈସେ ମହମ୍ମଦର 3 ଏବଂ ଲସ୍କରେ ତୋଇବାର 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଲସ୍କରେ ତୋଇବା ଆତଙ୍କବାଦୀଙ୍କ ଗୁଳିରେ ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କର ମୃତ୍ୟୁ ହୋଇଥିଲା। ମୃତ ଅଭିନେତ୍ରୀ ହେଉଛନ୍ତି ହିସୋରା ଚଦୋରାର ବାସିନ୍ଦା ଏବଂ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ତାଙ୍କର 10 ବର୍ଷର ପୁତୁରା ଆହତ ହୋଇଛନ୍ତି। ଉଭୟ ଘର ବାହାରେ ଥିବା ସମୟରେ ରାତି ପ୍ରାୟ 8ଟାରେ କିଛି ଆତଙ୍କବାଦୀ ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତୁରନ୍ତ ସେମାନଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଅମରିନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପୁତୁରାଙ୍କ ହାତରେ ଗୁଳି ବାଜିଛି। ସେ ଏବେ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି।
दूसरा इनकाउंटर अवंतीपुर एरिया हुआ है, उसमें दो LET का टेररिस्ट मारा गया है। और हम सब को याद है कि 2 दिन पहले एक टीवी एक्ट्रेस को मारा था। हम लोग तभी से उसको ट्रैक कर रहे थे। उसमें से दोनों मारे गए हैं। लतीफ़ के डायरेक्शन पर दोनों ने किल किया था। तो जो हमारे लेट जो सिस्टर है अमरीन, उनको जस्टिस मिला है।
गहजपुरा अवंतीपुरा में कल रात 9 बजे के करीब उस वक्त एनकाउंटर शुरू हुआ था जब फोर्सेस और मिलिटेंटों का आमना सामना हुआ। इस दौरान यहाँ के खेतों में एनकाउंटर शुरू हुआ था, जो आज सुबह 4:30 बजे इख्तिताम पजीर हुआ। रात भर गोलाबारी जारी रही। इस गोलाबारी में दो मिलिटेंट मारे गए हैं। आईजी पुलिस ने ट्वीट करके ये जानकारी दी है कि जो ये दो मिलिटेंट है, लश्कर तैयबा से वाबस्ता है और अमरीन जो आर्टिस्ट थी, उसकी कत्ल के जिम्मेदार ये दोनों मिलिटेंट है। सईद मंजूर, न्यूज़ 18 उर्दू, अगहजपुरा, अवंतीपुरा।
ମଝି ଚିଲିକାରେ ଫସିଲା ଡଙ୍ଗା। ଚିଲିକା ଭିତରେ ଅଟକି ରହିଛନ୍ତି 40 ଯାତ୍ରୀ। ଜହ୍ନିକୁଦାରୁ ସାତପଡ଼ା ଯିବା ବେଳେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି। ଘାଟିରେ ଆକ୍ସନ ମୋଡରେ ସେନା। ଜମ୍ମୁ କାଶ୍ମୀର ଅଭିନେତ୍ରୀ ହତ୍ୟାକାରୀଙ୍କୁ ଏନକାଉଣ୍ଟର। ଗତକାଲି ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କୁ ହତ୍ୟା କରିଥିଲେ ସୁରକ୍ଷାକର୍ମୀ। ଆତଙ୍କୀ ମୁହାଁମୁହିଁରେ ଦୁଇ ଆତଙ୍କବାଦୀ ନିହତ। ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର। ରାଜସ୍ଥାନକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫାଇନାଲରେ ଗୁଜରାଟ ଟାଇଟନ୍ସକୁ ଭେଟିବ ବିଜୟୀ ଦଳ। ଷ୍ଟାଡିୟମରେ କୁକୁର ବୁଲାଇବା ଜଣେ ଆଇଏଏସ୍ ଦମ୍ପତିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଗତକାଲି ଦିନ ତମାମ ଏହି ଖବରକୁ ନେଇ ଚର୍ଚ୍ଚା ହେବା ପରେ ସମ୍ପୃକ୍ତ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ବଦଳି କରାଯାଇଛି। ସ୍ୱାମୀ ତଥା ଦିଲ୍ଲୀ ରାଜସ୍ୱ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଖିରୱାରଙ୍କୁ ଲଦାଖ ବଦଳି କରାଯାଇଥିବା ବେଳେ ସ୍ତ୍ରୀ ରିଙ୍କୁ ଦୋଗାଙ୍କୁ ଅରୁଣାଚଳ ପ୍ରଦେଶକୁ ବଦଳି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଭିଯୋଗ ମୁତାବକ ସନ୍ଧ୍ୟା 7ଟା ବାଜିଲେ ଖେଳାଳି ଏବଂ କୋଚ୍କୁ ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମ ଖାଲି କରିବାକୁ କୁହାଯାଉଛି। ଏଥିଯୋଗୁଁ ଅଭ୍ୟାସ ଉପରେ ମଧ୍ୟ ପ୍ରଭାବ ପଡୁଛି। ପୂର୍ବରୁ କିନ୍ତୁ ଏଭଳି ହେଉନଥିଲା। ସନ୍ଧ୍ୟା 8ଟାରୁ 8:30 ଯାଏ ଷ୍ଟାଡିୟମ ଖୋଲା ରହୁଥିଲା। ଏବେ କିନ୍ତୁ ସଞ୍ଜୀବ ଖିରୱାର ଏବଂ ତାଙ୍କ ପତ୍ନୀ ନିଜ କୁକୁରଙ୍କ ସହ ଷ୍ଟାଡିୟମରେ ଯେପରି ଆରାମରେ ବୁଲି ପାରିବେ, ସେଥିପାଇଁ ସମୟ ପୂର୍ବରୁ ଗ୍ରାଉଣ୍ଡ ଖାଲି କରିଦିଆଯାଉଛି। ଆଥଲେଟ୍ଙ୍କ ପାଇଁ ଷ୍ଟାଡିୟମ ନୋ ଏଣ୍ଟ୍ରି ଜୋନ୍ ପାଲଟି ଯାଉଛି ବୋଲି ସେମାନେ ଅଭିଯୋଗ ଆଣିଥିଲେ। ସେପଟେ କିନ୍ତୁ ଆଇଏଏସ୍ ସଞ୍ଜୀବ ଖିରୱାର ତାଙ୍କ ନାଁରେ ଆସିଥିବା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିବାଦ ବଢ଼ିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଦିଲ୍ଲୀ ସରକାର ଏବଂ ଏହି ଅଭିଯୋଗକୁ ଆଧାର କରି ଦିଲ୍ଲୀର ସମସ୍ତ ଷ୍ଟାଡିୟମକୁ କ୍ରୀଡ଼ାବିତ୍ଙ୍କ ପାଇଁ ରାତି 10ଟା ଯାଏ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାତି 10ଟା ଯାଏ ଖେଳାଳିମାନେ ଅଭ୍ୟାସ କରିପାରିବେ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରି କହିଛନ୍ତି।
सर, एक्चुअली जो ट्रैक है ना, ये एक्चुअली बच्चों की रनिंग के लिए है, डॉग के लिए तो नहीं है स्पेशली। ये चीज़ उनको ये चीज़ समझनी चाहिए थी। वो हमसे इतने ज़्यादा एजुकेटेड आदमी है, हमसे ज़्यादा एडमिनिस्ट्रेटिव आदमी है, उनको ये चीज़ मतलब होनी चाहिए कि वो अपना डॉग इधर ना घुमाए। और ये सब अच्छी बात भी नहीं है, दूसरा बंदा भी क्या सीखेगा या बच्चे क्या बोलेंगे उनके बारे में, तो ये चीज़ गलत है सर।
टोटली गलत है। गवर्नमेंट ने ट्रैक बनाया सिर्फ और सिर्फ एथलीट के लिए, रनर के लिए या जॉगर्स के लिए, डॉग्स के लिए नहीं बनाया है। अगर कोई एक अफसर, आईएएस अफसर या फिर कोई बड़ी पोस्ट वाला उसका मिसयूज करता है तो बहुत ही गलत है। तो इसलिए ऐसा कभी नहीं होना चाहिए। अगर कोई अफसर, जो भी आईएएस अफसर है, वो स्पोर्ट्स फील्ड में होता तो उसको ये इस बात का पता होता कि ये करना बहुत ही गलत है। तो मेरे ख्याल से तो ये टोटली गलत है, बेकार होना चाहिए।
बहुत ज़्यादा सर गलत है ये, मतलब कि हम लोग के यहाँ समय नहीं दिया जाता है और ये लोग क्या करते हैं, टाइम से पहले हम लोगों को निकाल दिया जाता है यहाँ से, हमारा वर्कआउट पूरा नहीं हो पाता और हमें मतलब कूल डाउन कुछ भी जगह करने का टाइम नहीं मिलता, जिसके कारण हमें मतलब कि इंजरी भी आती है, उस कारण बहुत परेशानी होती है हमें। तो वो सर पूरी तरह से गलत है। कुत्ते घुमाने की जगह तो है नहीं है, आपको घुमाना ही तो अगर आप जा रहे हो तो पार्क में ले जाओ, रोड पर ले जाओ, वहाँ घुमा सकते हो आप, जरूरी नहीं कि यहाँ घुमा सकते हैं।
ଅନାଥ ପିଲାଙ୍କୁ ଭତ୍ତା ପାଇଁ ପୁରୀରୁ ଭୁବନେଶ୍ୱର ପଦଯାତ୍ରା 2016ରୁ ଜାରି ରଖିଛନ୍ତି ପ୍ରୟାସ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖି ସାରିଲେଣି। ଥିଲାବାଲାଙ୍କ ପାଇଁ ସବୁ ଯୋଜନା ଅଛି, କିନ୍ତୁ ଅନାଥଙ୍କ ପାଇଁ ନା ଯୋଜନା ଅଛି ନା ପ୍ରୋତ୍ସାହନ ମିଳୁଛି। ତେଣୁ ଅନାଥ ପିଲାଙ୍କୁ ହକ୍ ଦେବା ଉଦ୍ଦେଶ୍ୟରେ ପୁରୀରୁ ଭୁବନେଶ୍ୱର ପଦଯାତ୍ରା କରିଛନ୍ତି ସୁନ୍ଦରଗଡ଼ ଡାଙ୍ଗରପାଲି ବ୍ଲକ କୁଢ଼ାଡ଼ି ଗାଁର ସମୀର ପଟେଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସେ ହାତରେ ଜାତୀୟ ପତାକା ଏବଂ ବେକରେ ଅନାଥ ଭତ୍ତା ଦାବି ଉଲ୍ଲେଖ ଥିବା ମହାପ୍ରଭୁଙ୍କ ଫଟୋଚିତ୍ର ଝୁଲାଇ ଚାଲି ଚାଲି ଯାତ୍ରା କରିଛନ୍ତି। କାନ୍ଧରେ ପାଖାପାଖି 5 କେଜି ଓଜନର କାଗଜପତ୍ର ଏବଂ ବେକରେ ଦାବିପତ୍ର ଝୁଲାଇ ଏହି ପ୍ରଖର ଖରାରେ ଯାତ୍ରା କରୁଛନ୍ତି। 2016ରୁ ଅନାଥ ଶିଶୁଙ୍କୁ ଭତ୍ତା ଦେବା ଦାବିରେ ସେ ସ୍ୱର ଉତ୍ତୋଳନ କରିଆସୁଥିବା ବେଳେ ଆଜି ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଶ୍ରୀମନ୍ଦିର ସମ୍ମୁଖରୁ ନବୀନ ନିବାସ ଏବଂ ରାଜଭବନ ଅଭିମୁଖେ ଯାଇଛନ୍ତି। ପ୍ରତି ବ୍ଲକରେ ହାରାହାରି 600 ଶିଶୁ ଅନାଥ ଜୀବନ କାଟୁଥିଲେ ବି ଅର୍ଥ ଅଭାବରୁ ସେମାନଙ୍କ ଭବିଷ୍ୟତ ବିଗିଡ଼ି ଯାଉଛି। ତେଣୁ ଦୁସ୍ଥିତି ସହ ଜୀବନ ବଞ୍ଚୁଥିବା ଏହି ପିଲାମାନଙ୍କର ହକ୍ ପାଇଁ ସେ ନିଜେ କଷ୍ଟ ସ୍ୱୀକାର କରି ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି।
ଆମ ଦେଶରେ କୋଟି କୋଟି ଗରିବ, ଅସହାୟ, ଅନାଥ ଶିଶୁ ଅଛନ୍ତି, ଯେଉଁମାନେ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି, କାଳାତିପାତ କରୁଛନ୍ତି। ମୁଁ ତାଙ୍କୁ ସୁରକ୍ଷା ପାଇଁ ପୁରୀ ଜଗନ୍ନାଥ ଧାମରୁ ଜଗତନାଥ ଜଗନ୍ନାଥ ତାଙ୍କର ଆଶୀର୍ବାଦ ନେଇ କୋଟି କୋଟି ଅନାଥ ଶିଶୁମାନଙ୍କ ଶୁଭ କାମ ମନାସି ଏଇଟା ମୁଁ ପୁରୀରୁ ପଦଯାତ୍ରା କରୁଛି। ଭୁବନେଶ୍ୱର ଯାଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭେଟିବି ଆଉ ଦାବିପତ୍ର ଦେବି।
ରାଜ୍ୟରେ ଏବେ ଟମାଟୋ ଭାଉ 100 ଟପି ଯାଇଛି କିଲୋ। ଯଦିଓ ପିଆଜ ଦର ବେଶୀ ନାହିଁ, କିନ୍ତୁ ଗ୍ରାଉଣ୍ଡରେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଖୋଲା ବଜାରରେ ପିଆଜ କେଜି 20ରୁ 25 ଟଙ୍କାରେ ବିକ୍ରି ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଚାଷୀ ବେପାରୀଙ୍କୁ ବିକୁଛନ୍ତି କିଲୋ ମାତ୍ର 5 ଟଙ୍କାରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପିଆଜ କିଲୋ 5 ଟଙ୍କା, ବିଶ୍ୱାସ କରିହେଉନି, କିନ୍ତୁ କଥାଟା ପୁରା ସତ। ପିଆଜ ଚାଷୀଙ୍କ ଆଖିରେ ଲୁହ। ଅଧିକ ଅମଳ ହେଲେ ବିକ୍ରି ବଟା ନାହିଁ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ପିଆଜ ଚାଷୀ। କିଲୋ ବିକୁଛନ୍ତି 5ରୁ 10 ଟଙ୍କାରେ। ଜମି ପାଖକୁ ଆସି ଶସ୍ତାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ କିଣି ନେଉଛନ୍ତି ପଡ଼ୋଶୀ ରାଜ୍ୟର ବେପାରୀ। ବଙ୍ଗୋମୁଣ୍ଡା ବ୍ଲକର ତୁରେକେଲା, ଅଲଣ୍ଡା, ଜାମଖୁଣ୍ଟା, ଝଲପ, ପୁଡ଼ାପାଲି, ଭୂଷଲାଡ଼, କପିଳାଭଟା, କୁଣ୍ଡାବୁଟଲା ଗାଁରେ ପ୍ରାୟ 200 ହେକ୍ଟର ଜମିରେ ହୋଇଛି ପିଆଜ ଚାଷ। ପିଆଜ ଚାଷ ପାଇଁ ଗତ 6 ମାସ ଧରି ବହୁ ପରିଶ୍ରମ କରିଛନ୍ତି ଚାଷୀ। ଏପ୍ରିଲ ଓ ମେ ମାସରେ ଅମଳ ସମୟ, କିନ୍ତୁ ଅମଳ ବେଳେ ମିଳୁନି ଉଚିତ ମୂଲ୍ୟ। ଛୋଟ ଛୋଟ ଚାଷୀ 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରି ପାଉଛନ୍ତି ମାତ୍ର 20,000 ଟଙ୍କା। ଶୀତଳ ଭଣ୍ଡାର କିମ୍ବା ସାଇତା ଘର ନାହିଁ। ସଂରକ୍ଷଣ ସୁବିଧା ନଥିବାରୁ ତରବରିଆ ଭାବେ ବିକି ଘାଟା ସହୁଛନ୍ତି ପିଆଜ ଚାଷୀ।
20-30 ବର୍ଷ ହେଲା ନା କମଉଛୁଁ, ବିକ୍ରି ଟିକେ ନେଇ। ଆମକେ ତ ଏଇ ଶୀତଳ ଭଣ୍ଡାର ଟିକେ ଆମକେ ଦରକାର। ସେ ଶୀତଳ ଭଣ୍ଡାର ହେଲେ ରଖମୁ, ସବୁ କରମୁ, ବିକ୍ରି ହେଲେ ବିକମୁ, କମତି ବିକୁଛୁଁ।
କେତେ ନେ ବିକୁଛ?
କେତେ କି ଯାଉଛେ ବୁଆ, 5 ଟଙ୍କା 10 ଟଙ୍କା ତ ଦେଖୁଛ ବତଉଛ, ସେଥି ନାଇଁ ବିକୁଛୁଁ।
ଅତି କମରେ ବି ଆମକୁ 10,000 15,000 ଲାଗିଯାଉଛେ। ବିକଲା ବେଲେ ଟଙ୍କା 25-20 ଭିତରେ ଆମେ ପାଇପାରୁଛୁ। ସେ ପିଆଜକେ ଆମେ ରଖିପାରମୁ ଭଲ ହିସାବରେ। ଆମକେ ଶୀତଳ ଭଣ୍ଡାର ଦରକାର, ଜାଲି ଦରକାର। ସେ ପିଆଜକେ ଧୀରେ ଧୀରେ କରି ଆମେ ବିକି ପାରମୁ ବୋଲେ ଆମନ 5 ଲୋକ ନେଇ ବି ପାରବେ।
ଏଇଟା 20-30 ବର୍ଷ ହେଲା କରୁଛେଁ ଯେ ଖର୍ଚ୍ଚା ହଉଛେ 50-60 ଲେଖା ଖର୍ଚ୍ଚା ହଉଛେ। ଠିକ୍ ପିଆଜ ହେଲା ବେଲକେ ଯେନ୍ ବିକ୍ରି ହଉଛେ 10 ଟଙ୍କା ଦରେ।
ଏଥର ଜିଲ୍ଲାରେ ଭଲ ଅମଳ ହୋଇଛି ପିଆଜ। ହେକ୍ଟର ପିଛା 14ରୁ 15 ଟନ୍ ପିଆଜ ଅମଳ ହୋଇଛି। ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କହିଛନ୍ତି, ରବି ଋତୁରେ ଟିଟିଲାଗଡ଼ ଉପଖଣ୍ଡରେ 390 ହେକ୍ଟର ଜମିରେ ପିଆଜ ଚାଷ ହୋଇଛି। କିନ୍ତୁ ସମସ୍ୟା ହେଉଛି, ଚାଷୀମାନେ ପିଆଜ ପାକଳ ହେବା ଯାଏ ଅପେକ୍ଷା ନ କରି ଅମଳ କରି ବିକି ଦେଉଛନ୍ତି, ଯାହାର ଫାଇଦା ନେଉଛନ୍ତି ବାହାର ରାଜ୍ୟର ବେପାରୀ। ଅତି କମ୍ ଦାମରେ କିଣି ମୁନାଫା ମାରୁଛନ୍ତି। ତେବେ ପିଆଜ ସଂରକ୍ଷଣ ପାଇଁ ସୁବିଧା ନଥିବା କଥାକୁ ସ୍ୱୀକାର କରିଛନ୍ତି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ। ଆର୍ଏମ୍ସି ପରିସରରେ ପିଆଜ ସଂରକ୍ଷଣ ବ୍ୟବସ୍ଥା କରିବାକୁ ଯୋଜନା କରାଯାଉଥିବା ସେ କଥା ଦେଇଛନ୍ତି।
ଆମେ ଯାହା ଦେଖୁଛୁ ଫିଲ୍ଡରେ, ସେମାନେ ପାକଳ ହେବା ପର୍ଯ୍ୟନ୍ତ ରଖୁନାହାନ୍ତି। ସେଇ ଯେଉଁ ଟିକିଏ କଞ୍ଚା ରହୁଛି, ତାର ସୁବିଧାଟା ବେପାରୀମାନେ ନେଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଯେହେତୁ ଚାଷୀର ପଇସା ଆବଶ୍ୟକତା ହେଉଛି, ସେ ସେଠି ବିକି ଦେଉଛି। ଏବେ ବି ଚିନ୍ତା କରାଯାଉଛି ଯେ କେମିତି ଆର୍ଏମ୍ସି ପରିସରରେ ପିଆଜ ଗୃହ ବଡ଼ ଧରଣର କରାଯାଇପାରିବ। ସେଟା ହେଲେ ଚାଷୀମାନଙ୍କର ବହୁତ ସୁବିଧା ହେଇପାରିବ।
ନା ଅଛି ପିଆଜ ସାଇତା ଘର, ନା ଶୀତଳ ଭଣ୍ଡାର। ନଷ୍ଟ ହେବା ଆଶଙ୍କାରେ ଅମଳର ମାସକ ଭିତରେ ପିଆଜ ବିକି ଦେଉଛନ୍ତି ଚାଷୀ। ଅଭାବୀ ବିକ୍ରି ଭାଙ୍ଗି ଦେଉଛି ଅଣ୍ଟା। କ୍ଷତି ସହି ସହି ଚାଷୀମାନେ ଏବେ ପିଆଜ ଚାଷରୁ ମୁହଁ ଫେରାଇ ନେଲେଣି। ବଲାଙ୍ଗୀର ଜିଲ୍ଲା ସୀମାନ୍ତ ଗାଁରୁ ବିଜୟ ସହିସଙ୍କ ସହ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ମଝି ଚିଲିକାରେ ଫସିଲା ଡଙ୍ଗା। ଚିଲିକା ଭିତରେ ଅଟକି ରହିଛନ୍ତି 40 ଯାତ୍ରୀ। ଜହ୍ନିକୁଦାରୁ ସାତପଡ଼ା ଯିବାବେଳେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି। ଘାଟିରେ ଆକ୍ସନ ମୋଡ୍ରେ ସେନା। ଜମ୍ମୁ କାଶ୍ମୀରରେ ଅଭିନେତ୍ରୀ ହତ୍ୟାକାରୀଙ୍କୁ ଏନକାଉଣ୍ଟର। ଗତକାଲି ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କୁ କରିଥିଲେ ହତ୍ୟା। ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁରେ ଦୁଇ ଆତଙ୍କବାଦୀ ନିହତ। ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର। ରାଜସ୍ଥାନକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫାଇନାଲରେ ଗୁଜରାଟ ଟାଇଟନ୍ସକୁ ଭେଟିବ ବିଜୟୀ ଦଳ।